ତ ଇଏ ହେଉଛି 1 କିଲୋ ରସୁଣର ପାଉଡ଼ର ଆଉ ଇଏ ହେଉଛି 1 କିଲୋ ଅଦାର ପାଉଡ଼ର। ତ ଏବେ ଦୁଇଟା ଯାକ ପାଉଡ଼ର ତରକାରୀରେ ପଡ଼ିବା ପାଇଁ ରେଡ଼ି।
ନା, ଅଦା ରସୁଣ କଞ୍ଚା ବେଳେ ଯେମିତି ବାସ୍ନା କରେ, ଏ ଗୁଣ୍ଡ ହେଇସାରିଲା ପରେ ବି ସେରକ ବାସ୍ନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଘରେ ଯେଉଁ ନୀତିଦିନିଆ ରୋଷେଇ କରୁଛନ୍ତି, ସେଥିରେ ପ୍ରଧାନତଃ ଦୁଇଟା ଜିନିଷ ପ୍ରାୟତଃ ପ୍ରତ୍ୟେକ ରୋଷେଇରେ ପକାଉଥିବେ, ସେଇଟା ହେଉଛି ଅଦା ଆଉ ରସୁଣ। ତ ଆଜି ଏଇ ଅଦା ରସୁଣକୁ ପାଉଡ଼ର କରିକି କେମିତି ବହୁତ ଦିନ ପର୍ଯ୍ୟନ୍ତ ରଖିହେବ ଆଉ ସେଇ ପାଉଡ଼ରକୁ ତରକାରୀରେ କେମିତି ବ୍ୟବହାର କରିହେବ, ସେଇଟା ଆପଣମାନଙ୍କୁ ଦେଖେଇବା। ଆଉ ଏଇ ଅଦା ରସୁଣକୁ ପାଉଡ଼ର କରିକି ରଖିଲେ ଆପଣମାନଙ୍କର ଦୁଇଟା ଫାଇଦା। ମାନେ ଧରାଯାଉ ଆପଣ ବ୍ୟସ୍ତ ବ୍ୟସ୍ତ ଭିତରେ ରୋଷେଇ କରୁଥିବେ, ମାନେ ରୋଷେଇ ସାରିକି କୁଆଡ଼େ ଗୋଟେ ଆପଣଙ୍କୁ ଘରୁ ବାହାରକୁ ଯିବାର ଥିବ, ଆଉ ସେଇ ସମୟରେ ଯେଉଁ ରୋଷେଇ କରୁଥିବେ ସେଇଥିରେ ଅଦା ରସୁଣ ବଟା ନିହାତି ପଡ଼ିବ। ସେଇ ସମୟରେ ଆପଣ ଶିଳରେ ବାଟନ୍ତୁ କି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯାହା ବି ହଉ, ଆପଣଙ୍କୁ ସେଇ ବାଟିବା ପାଇଁ ହେଲେ ସମୟ ଲାଗିବ। ଯଦି ସେଇ ସମୟରେ ଆଗରୁ ଆପଣମାନେ ପାଉଡ଼ର କରି ରଖିଥିବେ, ତାହେଲେ ସେତିକି ବେଳେ ଆପଣଙ୍କୁ ସମୟ ବଞ୍ଚିବ। ଆଉ ଗୋଟେ କ'ଣ, ସେଇଟା ହେଉଛି ବେଳେବେଳେ ଅଦା ରସୁଣର ରେଟ୍ ଏତେ ଅଧିକା ହେଇଯାଏ, ମାନେ ଚିକେନଠୁ ବି ରେଟ୍, ମସଲାର ରେଟ୍ ଅଧିକା ହେଇଯାଏ। ଯଦି ସେଇ ସମୟରେ ଆପଣମାନେ ପାଉଡ଼ର କରିକି ରଖିଥିବେ, ତାହେଲେ ଆପଣମାନଙ୍କୁ ଆଉ ଡର ଲାଗିବନି ଯେ ଚିକେନଠୁ ବା ମଟନଠୁ ଅଦା ରସୁଣର ରେଟ୍ ଅଧିକା ହେଇଗଲା ବୋଲିକି। ତ ଏହାର ଦୁଇଟା ଫାଇଦା, ଗୋଟେ ହେଉଛି ସମୟ ବଞ୍ଚିବ, ଆଉ ଗୋଟେ ହେଉଛି ରେଟ୍ ଯେତେବେଳେ ବଢ଼ିଯିବ ସେତେବେଳେ ବି ବହୁତ ସହଜରେ ଆପଣମାନଙ୍କ ପାଖରେ ଥିବା ମାର୍କେଟରୁ କିଣିବାକୁ ପଡ଼ିବନି। ଆଉ ଆମେ ଆଜି ଅଦା ଆଉ ରସୁଣ କିଲେ କିଲେ ଓଜନରେ ନେଇଛୁ, କିଲେ ନେଇଛୁ ଅଦା, କିଲେ ନେଇଛୁ ରସୁଣ। ତ ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ଆଉ ମତେ ବାଟିତେ ହବନି।
ଏଇଟା ଯେତିକି ଦିନ ପର୍ଯ୍ୟନ୍ତ ଯିବ, ସରିଗଲେ ପୁଣି ବାଟିବ। ତ ଅଦା ରସୁଣ ପାଉଡ଼ର କରିବା ପାଇଁ ହେଲେ ରସୁଣ ଆଉ ଅଦା ଟିକେ ଭଲ ଦେଖିକି ନେବେ, ଯେମିତି ପଚା ସଢ଼ା କି ଟିକେ ଖରାପ ହଳଦିଆ ରଙ୍ଗ ଗୋଟେ ଗୋଟେ ଦେଖାଯାଏ ରସୁଣ, ସେମିତିଆ ଦେଖିକି ନେବେନି, ଟିକେ ଭଲ ନେବେ।
ଆଗେ ରସୁଣ ଗୁଡ଼ାକୁ ଛଡ଼େଇ ଦବା, ତା କୁସି ବାହାର କରିଦେଇକି ତା ଭିତରେ ଯେ ଦାଣ୍ଠିଟା ଅଛି ସେ ଦାଣ୍ଠିଟାକୁ ବାହାର କରିଦବା।
ଭିତରେ ଗୋଟେ ପାଇପ୍ ଭଳିଆ ଗୋଟେ ଦାଣ୍ଠି ଅଛି।
ହଁ, ଏଇଟା ବାହାରିଲା ଏଇଟା।
ତ ଏଇଗୁଡ଼ାକୁ ଆଗେ ବାହାର କରିକି ସଫା କରିନେବା। ଆଉ ରସୁଣ ଗୁଡ଼ାକୁ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ରସୁଣ ଗୁଡ଼ାକ ଆମର ଦେଖାଯାଉଛି।
ଖରାପ ରସୁଣ ରହିଲେ ଖରାପ ହେଇଯିବ।
ହଁ, ଏମିତି ଭଲ ରସୁଣ ଦେଖିକିରି ଆଣିବେ, ଇଏ ଅଧିକ ଦିନ ପର୍ଯ୍ୟନ୍ତ ୟା ପାଉଡ଼ରଟା ରହିବ, ନହେଲେ ଖରାପ ହେଲେ ବେଶୀ ଦିନ ରହିବନି, ଜଲ୍ଦି ନଷ୍ଟ ହେଇଯିବ।
ଗୁଣ୍ଡ କରି ରଖିଦେଲେ ହାଟରୁ ଆଣିବନି ତ?
ନା, ଆଉ ହାଟରୁ କେନ ଆଇବ? ଏ ଗୁଣ୍ଡ କରି ରହିଲା, ଆଉ ହାଟରୁ ଆଇବ କିଛି?
ଆଉ କେହି ଦିନ ପାଇଁ ହାଟରୁ ଆଣିବନି।
କେନେ?
ଏଇ କିଲେ ହେଇଯିବ ତ, କିଲେ କିଲେ ହେଇଯିବ ତ।
ଯା ବାଟିବାରୁ ଟିକେ ମଣିଷ ଟିକେ ନିସ୍ତାର ପାଇଗଲା।
ଓହୋ।
ଆଉ ତମେ ବାଟିବନି?
ଆଉ ଏ ଗୁଣ୍ଡ ହେଲା ବାଟା ହବ କେନେ? ଏବେ ସବୁ ଦାଣ୍ଠି ବାହାର କରିଦେଇଛି। ଆଉ ଏବେ ଯୋଉ ବଡ଼ ବଡ଼ ଚୁପା ଅଛି, ଏଇଆକୁ ସବୁ ଏଇ ବଡ଼ ବଡ଼ ଚୁପା ସବୁ ବାହାର କରିଦେବା।
ବହୁତ ଚୁପା ମୁଠେଇକି ରଖିଛୁ କେନିକି ନେଇଯିବୁ।
ବଡ଼ ବଡ଼ ଚୁପା ସେତିକି ଅଛି, ସବୁ ବାହାର କରିଦିଅ।
ତାପରେ ତାକୁ ଏଇଭଳିଆ ଟିକେ ଦଳି ଦେବେ, ଦେଲେ ଆଉ ଯାହା ଚୁପା ଥିବ ସେ ଆପସେ ଛାଡ଼ିଯିବ। ବାহ, ଏଇଟାକୁ ଏ ଥାଳିଟାକୁ କୁଲା କରିଦେଲା ବୋଉ।
ବାହାର କରିଦେଇଛି ତ ଗୁଣ୍ଡ ଟିକେ ଟିକେ।
ତ ରସୁଣ ପାଉଡ଼ର ବନେଇବା ପାଇଁ ଆମର ଯେତିକି ଚୁପା ଛଡ଼େଇବା କଥା ସେତିକି ଛଡ଼େଇ ଦିଆହେଇଛି। ମାନେ ଆପଣମାନେ ଏଇଠି ଭାବୁଥିବେ ଏଥିରେ ତ ଚୁପା ଅଛି, ଛଡ଼େଇଲେ କେଉଁଠି? ତ ୟା ଦେହକୁ ଲାଗିକି ଯେଉଁ ଚୁପାଟା, ସେ ଚୁପା ଛଡ଼େଇବା କିଛି ଆବଶ୍ୟକ ନାହିଁ। ତ କିଛି ଏତିକି ପରିଷ୍କାର ହେବା ଦରକାର ପାଉଡ଼ର ପାଇଁ, ମାନେ ଟୋଟାଲି ଉପର ଚୁପାଟା ଗୁଡ଼ାକୁ ସବୁ ଛଡ଼େଇ ଦିଆହେଇଛି। ତ ଏବେ ଆସିଲା ଅଦା ପାଳି।
ବୋଉ, ଅଦା ଦେଖ କେରକ ଛଡ଼େଇ ଦଉଛି। ଏରକ ଗୋଟେ ନବ, ବେଶୀ ଛଡ଼ାବନି, ଖାଲି ହାଲକା ଉପରେ ଉପରେ ଛଡ଼ିଦବ।
ମାନେ ଖାଲି ଅଧା ଛଡ଼ା ହବ।
ହଁ, ଅଧା ଛଡ଼ା ହବ।
ହଁ, ଏଇ ପନିକିର ପଛପଟେ ଏଇଭଳିଆ କର ଦେଲେ ଭଲ ହବ।
ଧାରୁଆ ବାଟେ କାଟି ଚାଲିଯିବ।
ହଁ, ସେଇଭଳିଆ।
ଏଇ ଦେଖ, ଏଇଭଳିଆ ଛଡ଼ା ହବ।
ତ ଏଇଠି ଦେଖିପାରୁଥିବେ କେମିତିଆ, ମାନେ ଯେତିକି ଛଡ଼େଇ ହେବ ସେତିକି ଛଡ଼େଇବେ, ମାନେ ଚୁପାଟା ଅଧା ଲାଗି ରହିବା ଦରକାର। ଦେଲେ ଏଇ ଚୁପାଟା ରହିଲେ ହିଁ ଅଦା ପାଉଡ଼ରଟା ଆମର ବେଶୀ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବନି। ତ କିଛି ଏଇଭଳିଆ ସବୁ ଯାକ ଅଦା ଗୁଡ଼ାକୁ ଛଡ଼େଇ ନେବା। ତମେ ଗୋଟେ ଛଡ଼େଇତେ ଛଡ଼େଇତେ ବହୁତ ଥରେ ସେ ନେଇକି ସବୁ କେତେ ଗୁଡ଼ା ଛଡ଼େଇ ସାରିଲାଣି।
ବହୁତ ଢେର।
ତମ ଉଠର ଆଜି ହଳଦିଆ ହଳଦିଆ କାହିଁକି? ହଳଦୀ ଖାଇଛି, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ତ ଏବେ ସବୁ ଅଦା ଛଡ଼ା ସରିଛି, ଆଉ କିଛି ଏଇଭଳିଆ ଛଡ଼ା ହେବ, ଅଧା ଛଡ଼ା ହେବ, ଅଧା ଚୁପା ଲାଗିକି ରହିବ। ଆଉ ତାପରେ ତାକୁ କିଛି ଏଇଭଳିଆ ଛୋଟିଆ ଛୋଟିଆ କାଟିଦେବା। ତ ଏବେ ଅଦା ରସୁଣ ପାଉଡ଼ର ବନେଇବା ପାଇଁକି ରସୁଣ ଛଡ଼େଇ ଦେଲେ ଆଉ ଅଦାକୁ ବି ଛଡ଼େଇକି କାଟା ସରିଛି। ଏବେ ନେକ୍ସଟ ପ୍ରୋସେସରେ ସେଇ ଅଦା କାଟିଥିବା ଅଦା ଗୁଡ଼ାକୁ ଟିକେ ଧୋଇବା ପାଇଁ ପଡ଼ିବ, କାହିଁକି ନା ଏ ଅଦାରେ ଧୂଳି ମଳି ଥାଏ।
ଧୂଳି ବାଲି ରହିଥାଏ।
ରସୁଣଟା ବି ଧୋଇବା ପାଇଁ ପଡ଼ିଥାନ୍ତା ଯଦି ଏମିତିଆ ଫ୍ରେଶ୍ ହେଇନଥାନ୍ତା। ତ ରସୁଣଟା ଯେହେତୁ ଆମର ଏକଦମ ପୁରା ଫ୍ରେଶ୍ ଅଛି, ୟାକୁ ଆଉ ଧୋଇବାନି, ଖାଲି ଅଦାଟାକୁ ଧୋଇଦେବା।
ୟାକୁ ଟିକେ ଭଲ କି ରଗୁଡ଼ି ରଗୁଡ଼ିକି ଧୋଇଦେବେ, ତା ଦେହରେ ଯେ ଧୂଳି ବାଲିଟା ଅଛି ସେଇଟା ସବୁ ବାହାରି ପଡ଼ିବ। ଚୁପୁଡ଼ିକି।
ତାକୁ ଭଲ କି ଯେମିତି ପାଣି ନ ରୁହେ, ହଁ, ସେଇଭଳିଆ ଛାଣି ଦିଅ।
ପାଣି ଅଦା ନ ରହିବ।
ତ ଅଦା ଗୁଡ଼ାକୁ ତାପରେ ଧୋଇ ସାରିଲା ପରେ ଏଥିରେ ଯେହେତୁ ପାଣି ଥିବ, ତ ସେଇଗୁଡ଼ାକୁ ଗୋଟେ ଗୋଟେ ସୂତା କପଡ଼ା ନେଇକିରି ତାକୁ ଏଇଭଳିଆ ପୋଛିଦେବା।
କାପଡ଼,
ଦେଲେ ସେଥିରେ ଆଉ ଜମା ପାଣି ରହିବନି। ଦେଲେ ଯେତେବେଳେ ଏଇଟା ଗ୍ରାଇଣ୍ଡ ହେଇକି ଖରାରେ ଶୁଖେଇବା, ସେତେବେଳେ ଜଲ୍ଦି ଶୁଖିଯିବ।
ଏବେ ଦେଖ କେତେ ପାଣି ଲାଗିଥିଲା, ପୁଛି ସାରିଲା ପରେ କେତେ ଶୁଖିଲା ହେଇଗଲା ଦେଖ।
ହଁ, ତ ଏଇଭଳିଆ ତାକୁ ଟିକେ ଧୋଇ ଦେଇକି ତାକୁ ପୋଛିଦେଲେ ପୁରା ପରିଷ୍କାର ହେଇଗଲା। ଧୋଇବା ପୂର୍ବରୁ କେମିତିଆ ଦେଖାଯାଉଥିଲା, ଗୋଟେ ମଇଳା ଦେଖାଯାଉଥିଲା। ଧୋଇ ସାରିଲା ପରେ ଏବେ କେତେ ସଫା ହେଇଗଲା। ଆଉ ପାଣି ଲାଗିଥିଲା, ସେଟା ପୋଛିଦେଲା ପରେ ବି ଆଉ ଟିକେ ସଫା ହେଇଗଲା।
ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ଅଳ୍ପ ଅଳ୍ପ, ବେଶୀ ଦବାନି। ଆଉ ୟାକୁ ଜମା ପାଣି ଲାଗିବନି ଏନୁ।
ହଁ, ଏଇଠି ଆଉ ଗୋଟେ କଥା, ସେଇଥିପାଇଁ କି ଆମେ ବର୍ତ୍ତମାନ ଗୋଟେ କପଡ଼ାରେ ପୋଛିଲୁ। ୟାକୁ ବିନା ପାଣିରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ, ସେଇଥିପାଇଁ ଅଳ୍ପ ଅଳ୍ପ ନେବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଅଧିକା ଦେବେନି। ତାପରେ ଯେମିତି ତରକାରୀରେ ପକେଇବା ପାଇଁ କି ଯେମିତି ବଟା ହୁଏ, ସେମିତି ବି ବାଟିବନି, ସେମିତି ବି ବଟା ହେବନି, ଟିକେ ମାନେ ଅଧା ବଟା ହେବ ହେଲା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ସଞ୍ଜୁ ଗ୍ରାଇଣ୍ଡିଙ୍ଗ କରିବେ, ମୁଁ କେମିତି ହେଉଛି, କେମିତି ରଖିବା ପାଇଁ ପଡ଼ିବ ଦେଖେଇ ଦେଉଛି। ନେଇ ଆସ ତ, ସେ ଥାଳିଟା ବି ନେଇ ଆସ। ଅଦା ରସୁଣ, ଆଗ ଅଦାଟାକୁ ବାଟିଦେବା, ତାପରେ ରସୁଣ ବି ବଟା ହେବ। ତୁ ଗ୍ରାଇଣ୍ଡରକୁ ଜଗିକି ବଇଛୁ କି?
ହଁ।
ତୁ ଗ୍ରାଇଣ୍ଡିଙ୍ଗ କରିବୁ?
ମୁଁ କରିପାରିବିନି, କାହିଁକି ବଇଛି କାର୍ଡ ଉଠେଇ ପଳାଇଲି।
ଓ, ତୁ ଏଟାକୁ ଧରିକି ବ। ତ ଏ ଦେଖନ୍ତୁ, ଜମା ବି ପାଣି ଦିଆହେଲାନି, ବିନା ପାଣିରେ ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ସବୁ ଯାକ ଅଦା ବଟା ସରିଛି। ଆଉ ସଞ୍ଜୁ ଯେତେବେଳେ ଚାମଚରେ ଉଠଉଛନ୍ତି, ଦେଖିପାରୁଥିବେ ମାନେ ଅଦା ବଟାଟା ବି ଶୁଖିଲା ଲାଗୁଛି। ତ ବେଶୀ ଅଦାଟାକୁ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ହଁ, ୟା ଭିତରୁ ଅଦାର ପାଣି ବାହାରି ପଡ଼ିବ।
ବାହାରି ପଡ଼ିବନି।
ଅଦାର ପାଣିଟା ନ ବାହାରିବା ଦରକାର, ଦେଲେ ଏ ଜଲ୍ଦି ଶୁଖିବ। ତାପରେ ରସୁଣ ବି ସେମିତି ବିନା ପାଣିରେ ଗ୍ରାଇଣ୍ଡିଙ୍ଗ ହେବ। ଅଳ୍ପ ଅଳ୍ପ ଥାଉ, ସେତିକି ଥାଉ। ତ ରସୁଣଟା ବି କିଛି ଏଇଭଳିଆ ବଟା ହେଇଛି, ଦେଖିପାରୁଥିବେ। ରସୁଣ କୁଷି ଗୁଡ଼ାକୁ ଆମର ଟିକେ ବଡ଼ ବଡ଼ ଥିଲା ବୋଲିକି ସବୁ ଯାକ ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇପାରିନି। ତ ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଯଦି ଆମେ ଅପେକ୍ଷା କରିଥାନ୍ତୁ, ହଁ, ଆମେ ଯଦି ଅପେକ୍ଷା କରିଥାନ୍ତୁ ତାହେଲେ ଏଗୁଡ଼ାକୁ ପୁରା ପାଣି ବାହାରି ପଡ଼ିଥାନ୍ତା ଏଥିରୁ।
ଗୁଟିକା ବାଛି ନେବା। ପୁରା ପେଶି ଚାଲିଥାନ୍ତା,
ତ ବରଞ୍ଚ ଏଇଭଳିଆ ବାହାର କରି ଆଣିକି ରସୁଣ ଯେଉଁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ ହେଇନଥିବ ସେଗୁଡ଼ାକୁ ବାଛିଦେବେ, ଭଲ ହେବ। ତ ଏବେ ଅଦା ରସୁଣ ଦୁଇଟା ଯାକ ବଟା ସରିଛି। ଆଉ ବେଶୀ ଡରି କରିବାନି, ଫଟାଫଟ ତାକୁ ଶୁଖେଇବା ବ୍ୟବସ୍ଥା କରିବା, କାହିଁକିନା ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ତ ଆଉ କିଛି ସମୟ ପରେ ସୂର୍ଯ୍ୟ ବୁଡ଼ିଯିବ, ବେଳ ବୁଡ଼ିଯିବ, ତ ଖରା ପଳେଇବ। ତ ପ୍ରଥମ ଦିନ ଯେଉଁଦିନ ଶୁଖିବେ ସେଇଦିନ ଟିକେ ଜଲ୍ଦି ବନେଇକି ଶୁଖେଇବା ପାଇଁ ପଡ଼ିବ। ସେ ପ୍ରଥମ ଦିନ ଟିକେ ଯଦି ଜୋରସେ ଖରା ଲାଗିବ, ଜିନିଷଟା ଠିକ୍ ହେଇଯିବ। ଯଦି ପ୍ରଥମ ଦିନ ଖରା ଠିକ୍ସେ ନ ପାଇବ, ତାହେଲେ ଜିନିଷଟା କ'ଣ କୁହ ତ ଗୋଟେ ଆଳିଆ ଗନ୍ଧେଇବ।
ଗରମ ପଡ଼ିଲାନି ନା।
ହଁ, ଆଳିଆ ଗନ୍ଧେଇବ ଆଉ ଜିନିଷଟା ଖରାପ ହେଇଯିବ ହେଲା। ତ ପ୍ରଥମ ଦିନ ଏଇଟା ଧ୍ୟାନ ଦେବେ, ପ୍ରଥମ ଦିନ ଟିକେ ଭଲସେ ଖରାରେ ଜଲ୍ଦି ଜଲ୍ଦି ବନେଇକି ଜଲ୍ଦି ଖରାରେ ଶୁଖେଇବା ପାଇଁ ଚେଷ୍ଟା କରିବେ। ତ ମୁଁ ପୁଣି ପାଖରୁ ଆଉ ଥରେ ଦେଖେଇ ଦେଉଛି ଯେ ଅଦା ରସୁଣ ଆମେ କେମିତି ବାଟିଛୁ। ଯେମିତି ତରକାରୀରେ ପକାଇବା ପାଇଁ ବାଟୁ ସେମିତି ବାଟିନୁ, ଆଉ ଟିକେ ଖଇଚା ଖଇଚା ରଖିଛୁ, ପୁରା ପ୍ଲେନ୍ କରିନୁ ହେଲା। ତ ଏଇଟା ହେଉଛି ରସୁଣ ଆଉ ଏଇଟା ହେଉଛି ଅଦା, ଦେଖିପାରୁଥିବେ କେମିତିଆ। ତରକାରୀରେ ପକାଇବା ପାଇଁ ହେଲେ ଏଇଟାକୁ ଆହୁରି ପ୍ଲେନ୍ କରିବା ପାଇଁ ପଡ଼େ। ତ ଏବେ ୟାକୁ ଶୁଖେଇବା। ଶୁଖେଇବା ପାଇଁ ଆମେ ଦୁଇଟା ଥାଳି ନେଇଛୁ, ଆଉ ଦୁଇଟା ଥାଳି ପାଇଁ ଗୋଟେ ଗୋଟେ ପେପର ଏଇ ସାଇଜ୍ରେ କାଟି ନେଇଛୁ, ଥାଳି ସାଇଜ୍ରେ ଏଇଭଳିଆ ନ୍ୟୁଜ୍ ପେପର। ତ ଏଇଭଳିଆ ପେପର ତଳେ ମେଲେଇ ଦେବା।
ଆଉ ଥାଳିରେ ଜଡ଼ିକି ରହିବ।
ହଁ, ନିଅ। ତାପରେ ସେଇ ପେପର ଉପରେ ଏ ବଟା ଗୁଡ଼ାକୁ ଦେଇଦେବା। ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେ ଅଧିକ ଯେତେ ବଡ଼ ଜାଗାରେ ମେଲେଇକି ଶୁଖିବେ ସେତେ ଜଲ୍ଦି ଶୁଖିବ।
ଏତିକ ଦେଇଦେବା ଆଉ ଏତିକ ରଖିଦେବା ଆଉ ଗୋଟେ ଥାଳିର, ନାଇଁ ତ ସବୁ ଦେଇଦେଲେ ମୋଟା ହେଇଯିବ, ଶୁଖିବନି।
ହଁ, ଟାଇମ୍ ଲାଗିବ। ରସୁଣ ହେଇଗଲା, ଏବେ ଅଦା ବି ଆଉ ଗୋଟେ ଥାଳିକି ଢାଳି ଦିଅ। ପୁରା ଢାଳି ଦେଲା ଆଉ କେମିତି ଶୁଖିଲା ଶୁଖିଲା ଅଦା ପଡ଼ୁଛି।
ଅଦା ବି ସେ ଦୁଇଟା ଥାଳି କରିତେ ହବ।
ହଁ, ଗୋଟେ ଥାଳିରେ ହବନି।
ଚାରିଟା ଥାଳି କରିଦେଲେ ଜଲ୍ଦି ଶୁଖିଯିବ।
ତ ଏବେ ତାକୁ ପୁରା ଚାରିଟା ଥାଳିରେ ମେଲେଇ ଦେଇଛୁ, ଅଦା ଦୁଇଟା ଥାଳିରେ, ରସୁଣ ଦୁଇଟା ଥାଳିରେ। ଏବେ ତାକୁ ଶୁଖେଇବା।
ବୋଉ, କେଇଠି ଶୁଖେଇବା ବୋଉ? ଖରା ତ ନାଇଁ, ପଳେଇଗଲାନି।
ଏଇ ଖରାରେ ଏଇଠି ଏଇଠି।
କେଠି?
ମଝି ଖଳାର ଏଇ ପାଖରୁ ବଳି ଦିଅ।
ଖରା ତ ଆଉ ନାହିଁ, ସବୁ ପଳେଇଲାଣି।
ହଁ, ଏଇଠି ବସିଥିବ।
ମାନେ ଜଣେ ଜଣେ ଗୋଟେ ଅଦା ଥାଳି, ଗୋଟେ ରସୁଣ ଥାଳି ଧରିକି ଆଇଛ ଏଁ?
ହଁ, ଏ କେତେ ଦିନ ଲାଗିବ ଶୁଖିତେ ବୋଉ? କେତେ ଦିନ ଲାଗିବ ଶୁଖିତେ?
କେମିତି ଜାଣିବ?
3 ଦିନ।
ଆଁ?
ଖରା ଯେମିତି ହଉଛି।
ଏରକ ଖରା ଯଦି ହୁଏ, ଆରାମସେ 3-4 ଦିନ ଲାଗିଯିବ ନା?
ହଁ, 3 ଦିନ ତ 3 ଦିନ ଦରକାର ଏମିତି ଖରା।
3 ଦିନ ଦରକାର।
ଆଜି ଟିକେ ଜଲ୍ଦି ହେଇଥିଲେ ହେଇଥାନ୍ତା, ଆମର ଲେଟ୍ ହେଇଗଲା ଆଜି।
ଲେଟ୍, 2ଟା ବାଜିଲାନି, ଆଉ ଖରା ଘଣ୍ଟେ 2 ଘଣ୍ଟା ପରେ ପଳେଇଯିବ।
ହଁ, ତ ଏବେ ଏଇଠି ଖରାରେ ଶୁଖେଇ ଦିଆହେଲା ଅଦା ରସୁଣ ଛେଚା। ଏବେ ଦେଖିବା କେତେ ଦିନ ପରେ ଇଏ ଶୁଖୁଛି।
ତେନେ ରାନ୍ଧିବା ତରକାରୀ କେରକ ଟେଷ୍ଟ କରିବା।
ତ ଏବେ ଫାଇନାଲି ଆମର ଅଦା ଆଉ ରସୁଣ ଶୁଖିକିରି ପାଉଡର ହେବା ପାଇଁ ରେଡ଼ି। ଆଉ ଯେମିତି ଆମେ ପ୍ରଥମେ କହିଥିଲୁ ଶୁଖେଇଲା ବେଳେ ଯେ 3 ଦିନ ଖଣ୍ଡେ ଲାଗିବ ବୁଧେ, ତ ପୁରା 3 ଦିନ ହିଁ ଲାଗିଲା ହେଲା। 3 ଦିନ ପରେ ଏବେ ପୁରା ଗୁଣ୍ଡ ହେବା ପାଇଁ ରେଡ଼ି। ତ ଏଇଟା ହେଉଛି ଅଦା, ଆଉ ଅଦାଟା କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ। ଅଦାଟା ଶୁଖି ଯାଇଛି, କିନ୍ତୁ ହାତରେ ଗୁଣ୍ଡ କଲା ବେଳକୁ ଟିକେ ନରମ ହେଉଛି, ଗୁଣ୍ଡ ହେଉନି ହେଲା।
ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଗୁଣ୍ଡ ହେଇଯିବ।
ହଁ, ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡରରେ ଗୁଣ୍ଡ ହେଇଯିବ, କିନ୍ତୁ ରସୁଣଟା ବଢ଼ିଆ ଶୁଖି ଯାଇଛି ହେଲା। ରସୁଣଟା ଏଇ ହାତରେ ଗୁଣ୍ଡ କରିଦେଲା ବେଳକୁ ବି ପୁରା ଗୁଣ୍ଡ ହେଇଯାଉଛି, ପୁରା ଗୁଣ୍ଡ ହେଇଯାଉଛି। ତଥାପି ଟିକେ ଏଇ ଯେଉଁ ଚେକା ଚେକା ଗୁଡ଼ାକୁ ଟିକେ ଟାଣ ହେଲା, ଗ୍ରାଇଣ୍ଡରରେ ପୁରା ବଢ଼ିଆ ଗୁଣ୍ଡ ହେଇଯିବ। ତ ଏବେ ୟାକୁ ପାଉଡର କରିବା ପାଇଁ ଗ୍ରାଇଣ୍ଡର ଜାରରେ ପୂରେଇ ଦେବା।
ସବୁ ଧରିଯିବ।
ଏକାଥରେ ସବୁ ଧରିଯିବ ତ?
ହୁଁ, ଏ ଗୁଣ୍ଡଟା ଗୁଣ୍ଡ ହେଇଯିବ।
ଆଉ ତଳେ ପେପର ଦେଇଥିଲୁ ବୋଲିକିରି ପୁରା ପେପରରେ ଜମା ବି ଲାଗିନି।
ନା, ଛାଡ଼ିଦେଲି।
ପୁରା ଛାଡ଼ି ଯାଇଛି। ତ ଏଇଭଳିଆ ପେପରଟେ ଦେଲେ ସୁବିଧା ହେବ ଶୁଖିବା ପାଇଁ। ତ ଏବେ ଦେଖନ୍ତୁ, ହାତରେ ସିନା ଗୁଣ୍ଡ ହେଉନଥିଲା, କିନ୍ତୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲା ପରେ ଏକଦମ ପୁରା ଗୁଣ୍ଡ ହେଇଯାଇଛି। ତାପରେ ରସୁଣ ବି ସେଇଭଳିଆ ଗୁଣ୍ଡ କରିଦେବା।
ରସୁଣ 2ଥର ହବ।
ରସୁଣ ଟିକେ ବେଶୀ, ଅଦା ଟିକେ ବେଶୀ ଶୁଖିଗଲା ନା?
ଅଦା ଯେତେ ନେ ଅଦା କମ୍ ଜଣା ପଡ଼େ, ରସୁଣ ତ ବେଶିକା ଜଣା ପଡ଼େ।
ରସୁଣଟା ଏକା ଥରେ ହେବନି, ଦୁଇଥର ହେବ। ତ ରସୁଣ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ରସୁଣର କଲର୍ଟା କେମିତିଆ ଦେଖିପାରୁଥିବେ।
ଏଟା ତ ଧଳା, ସେଟା ଅଦା ଟିକେ ମାଟିଆ।
ହଁ, ରସୁଣ ଗୁଣ୍ଡଟା ପୁରା ଏକଦମ ଧଳା, ପୁରା ଧଳା ବି ନୁହେଁ, ତଥାପି ଟିକେ ଟିକେ ଟାଇଟ୍ ହେଇଛି ନା କ'ଣ?
ଆଉ ସେ ଇଏ ତ ବସେଇଲା ନା।
ପୁରା ଗୁଣ୍ଡ ହେଇକି ପୁରା ଟାଇଟ୍ ହେଇଯାଇଛି। ତ ଦୁଇଟା ଯାକ ପୁରା ଗୋଟେ ଗୋଟେ କିଲୋରେ ତିଆରି ହେଇଥିଲା। 1 କିଲୋ ଅଦାର ପାଉଡର ଇଏ, 1 କିଲୋ ରସୁଣର ପାଉଡର ଇଏ।
କେତେ କେତେ କମିଗଲା ଯାଉ, କିଲେ କିଲେ କହିବନି।
ସିଏ ବି ଯାଉ, ରସୁଣ ପାଉଡର କିଲୋର ପାଉଡର ଟିକେ ଅଧିକା, କିନ୍ତୁ ଅଦାର ପାଉଡରଟା ବହୁତ କମିଗଲା।
କମି ଅଦା ଟିକେ ପାଣିଟା ରୁହେ ବେଶୀ ଶୁଷିଗଲା, ଶୁଖିଗଲା।
ତ ଏଇଠୁ ଏବେ ଜାଣିପାରୁଥିବେ, ରସୁଣ ଗୁଣ୍ଡ ଟିକେ ଅଧିକ ହବ, ଅଦା ଗୁଣ୍ଡ ଟିକେ କମ୍ ହବ। ଅଦାଟା ଟିକେ ଅଧିକ ଶୁଖିଯାଏ।
ଏ ରସୁଣ ଗୁଣ୍ଡ ଟିକେ ବେଶିକା ରହିନା, ଆମ ଶାଗରକା ପକେଇଦବା। ଓ ଅଦା ଚାଲ ଝୋଳ ତରକାରୀ ଏନେ ଅଦା ରସୁଣ ବୋଲା, ରସୁଣ ତ ଶାଗର ପକେଇବ ବେଶୀ ଏନେ ଭଲ।
ତ ତାପରେ ଏସବୁ ପାଉଡରକୁ ଚଲେଇ ଦେବା, କାହିଁକିନା ଏଇଥିରେ ବି ବହୁତ ଖଦଡ଼ା ଅଂଶ ଥିବ। ଚଲେଇ ଦେଲା ପରେ ପୁରା ଏକଦମ ଯେ ପାଉଡରଟା ଆମେ ବ୍ୟବହାର କରିବା ସେଇଟା ବାହାରି ଆସୁଛି। ତ ଅଦାଟା ଯେତେ ଚଲେଇଲେ ବି ଅଦା ଭିତରେ ଯେଉଁ ଚେରୁଆ ଚେରୁଆ ଅଂଶ ଗୋଟେ ଥାଏ, ସେଇଟା ଏଇଭଳିଆ ହିଁ ରହିବ। ସେଇଟା ଯେତେ ଯାହା କଲେ ବି ଗ୍ରାଇଣ୍ଡ ହେବନି। ତ ଅଦାଟା ଚଲେଇ ସାରିଲା ପରେ କିଛି ଏଇଭଳିଆ। ଆଉ ଏଇ ଯେଉଁ ତଳେ କିଛି ଏଇଗୁଡ଼ାକୁ ପୁଣି ଆଉ ଥରେ ଗ୍ରାଇଣ୍ଡ କରିଦେଲେ ଏଗୁଡ଼ା ଗ୍ରାଇଣ୍ଡ ହେଇଯିବ। ତ ଏଟା ଆମେ ପରେ କରିଦେବା। ଏବେ ଅଦା ପାଉଡ଼ର ତ ଚଲା ହେଇଗଲା, ତାପରେ ରସୁଣ ପାଉଡ଼ରଟାକୁ ବି ଚଲେଇଦେବା। ଏଇଟା ଚେକା ହେଇଯାଉଛି, ଯେତେ ସମୟ ରହୁଛି ଚେକା ହେଇଯାଉଛି। ବାସ୍, ତ ଏବେ ରସୁଣରୁ ବି କିଛି ଖଦଡ଼ା ଅଂଶ ବାହାରିଲା। ରସୁଣରୁ କିଛି ଫୋପାଡ଼ିବା ଜିନିଷ ନୁହଁ, ଏଗୁଡ଼ାକୁ ପୁଣି ଆଉ ଥରେ ଗ୍ରାଇଣ୍ଡ କରିଦେଲେ ବି ହେଇଯିବ। ତ ଇଏ ହେଉଛି 1 କିଲୋ ରସୁଣର ପାଉଡ଼ର, ଆଉ ଇଏ ହେଉଛି 1 କିଲୋ ଅଦାର ପାଉଡ଼ର। ତ ଏବେ ଦୁଇଟା ଯାକ ପାଉଡ଼ର ତରକାରୀରେ ପଡ଼ିବା ପାଇଁ ରେଡ଼ି। ଆଉ ଇଏ ଶୁଙ୍ଘୁଛି।
ନା, ଅଦା ରସୁଣ କଞ୍ଚା ବେଳେ ଯେମିତି ବାସ୍ନା କରେ, ଏ ଗୁଣ୍ଡ ହେଇସାରିଲା ପରେ ବି ସେରକ ବାସ୍ନା କରୁଛି। ଆଉ ଅଦା ଯେରକ କଞ୍ଚା ବେଳେ ଯେରକ କଲର, ରସୁଣ ବି କଞ୍ଚା ବେଳେ ଧଳା ଦୁଶେ, ସେରକ ବି ଗୁଣ୍ଡିଆ।
ହଁ, କଲର ବି ଦୁଇଟା ଯାକ ଯେମିତି ଅଦା, ଇଏ ହେଉଛି ଅଦା, ଇଏ ହେଉଛି ରସୁଣ, କଲର ବି ପୁରା ବଢ଼ିଆ ଦେଖାଯାଉଛି।
ବୋଉ, ଟିକେ ଚାଖିକି ଦେ କହିଲ।
ହଁ ବୋଉ, ଟିକେ ଚାଖ ତ, ମାନେ କଞ୍ଚା ବେଳେ ୟାର ଟେଷ୍ଟ କେମିତି ଆଉ ପାଉଡର ହେଲା ପରେ ୟାର ଟେଷ୍ଟ କେମିତି?
ଠିକ ଅଦା।
ପୁରା ରାଗୁଆ ରାଗୁଆ ଲାଗୁଛି।
ମୁଁ ଟିକେ ଚାଖି।
ରାଗୁଆ।
ରସୁଣଟା ଚାଖ, ରାଗୁଆ।
ବଢିଆ ରାଗ।
ରସୁଣଟା?
ରସୁଣ ରାଗ ହବନି ଯାଉ।
ତା ଟେଷ୍ଟଟା କେମିତି?
ମୁଁ ଚାଖିନେନି।
ଏଟା ଖାଇବା ଜିନିଷ ନା କିସ?
ରସୁଣ ଲାଗୁଛି, ରସୁଣିଆ।
ରସୁଣିଆ ପୁରା ଯେମିତି କଞ୍ଚା ବେଳେ ସେମିତି, ତରକାରୀ କିଛି ଫରକ ହବନି ତ?
କିଛି ଫରକ ନାହିଁ। କାଲକି ମୁଁ ତରକାରୀ ରାନ୍ଧିକି ଦେଖିବି।
ତ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଥରେ ଚାଖି ଦିଏ। ଏଟା ତ ଖାଇବା ଜିନିଷ ନୁହଁ, ତଥାପି ଅଦାଟା ଟିକେ ଚାଖି ଦିଏ ହେଲା।
ଯେମିତି କଞ୍ଚା ବେଳେ ଅଦା କାମୁଡ଼ି ପକେଇଲେ ରାଗୁଆ ଲାଗେ, ଇଏ ପୁରା ସେମିତି ସ୍ପାଇସି ଲାଗୁଛି ହେଲା।
ଅଦା ବେଳେ କିଛି ଅଦାଟା ରସ ଥାଏ।
ଇଏ ରସ ନାହିଁ।
ଶୁଖିଲା କିନ୍ତୁ ରାଗ ହିଁ ଠିକ।
ଶୁଖିଲା କିନ୍ତୁ ସ୍ପାଇସି ଯେମିତି ସେମିତି ଅଛି। ତ କିଛି ବି ଫରକ ପଡ଼ିବନି ତରକାରୀ ରୋଷେଇ କଲାବେଳେ। ତ ଏଇଭଳିଆ ପାଉଡ଼ର କରିକିରି ଆପଣମାନଙ୍କ ସମୟ ବି ବଞ୍ଚେଇ ପାରିବେ, ଆଉ ଯେତେବେଳେ ରେଟ୍ ବଢ଼ିଯିବ ସେତେବେଳେ ପଇସା ବି ବଞ୍ଚେଇ ପାରିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।